ବର୍ଷା କି ବାତ୍ୟା ହେବାର ଆଶଙ୍କା ଥିଲେ ପୋଖରୀ ପାଣିର ରଙ୍ଗ ବଦଳେ। ରଙ୍ଗ ବଦଳାଉଛି ଗାଁ ପୋଖରୀ ପାଣି। ପ୍ରବଳ ବର୍ଷାର ସମ୍ଭାବନା କିମ୍ବା ପ୍ରଳୟଙ୍କାରୀ ବାତ୍ୟା ଆସିବା ପୂର୍ବରୁ ପୋଖରୀ ପାଣି ହଳଦୀ ବର୍ଣ୍ଣ ରୂପ ନେଇ ଗାଁ ଲୋକଙ୍କୁ ସଚେତନ ରହିବାକୁ ସୂଚନା ଦେଇଥାଏ। ହଁ ଦର୍ଶକ ବନ୍ଧୁ, କଥାଟି ହୁଏତ ଆପଣ ବିଶ୍ୱାସ କରିପାରୁନଥିବେ, ହେଲେ ଘଟଣାଟି ସତ୍ୟ। ଏପରି ଏକ ଆଶ୍ଚର୍ଯ୍ୟକର ପୋଖରୀ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାଟରା ଚାକଡ଼ା ଏହି ଗ୍ରାମ ପଞ୍ଚାୟତର ଅଲହଡ଼ି ଗ୍ରାମରେ ରହିଛି, ଯେଉଁ ପୋଖରୀକୁ ସ୍ଥାନୀୟ ଅଞ୍ଚଳବାସୀ କୁମ୍ଭାର ପୋଖରୀ ବୋଲି ଜାଣନ୍ତି। ଆଉ ଏ ପୋଖରୀ ପାଣିରେ ଦେଖିବାକୁ ମିଳିଥାଏ ଏପରି ଅବିଶ୍ୱାସକର ଘଟଣା।
60 ବର୍ଷ, ମାନେ 60 ବର୍ଷ ହେଲାଣି ମୁଁ ଦେଖି ଆସୁଛି ଯେ ମାନେ ପାଣି ହଳଦିଆ ହେବାଟା। ହଳଦିଆ ହେବା ମାନେ ମେଘ, ନିହାତି ବର୍ଷା ହେବ କି ବାତ୍ୟା ହେବ କି ଗୋଟା ଯାହା ହେବ। ଆମେ ଏମିତି ପିଲାବେଳୁ ଦେଖି ଆସୁଛୁ। ଅଛି ପାଖରେ ଆଉ ଗୋଟିଏ ପୋଖରୀ ଅଛି, ପାଟନାଳି ଅଛି, କିନ୍ତୁ ସେମାନଙ୍କର ସିଏ ତା ଦେହରେ କୌଣସି ଅଂଶ ନାହିଁ ହଳଦୀ ରଙ୍ଗର। କିନ୍ତୁ ଆମର ଏଇ ପୋଖରୀ ମାନେ ହଳଦିଆ ହେଲା ମାନେ ବର୍ଷା ନିଶ୍ଚିତ ବାହାରିବ, ବାତ୍ୟା ହେବ, ଏହି ପ୍ରକାର ହେବ। ଆଉ ଆମେ ପିଲାବେଳୁ ଦେଖି ଆସୁଛୁ। ଆଉ
ମୋ ନାଁ ବାବାଜୀ ବେହେରା, ଘର ଓଲଟି। ମୋତେ 77 ବର୍ଷ। ଆଉ ମୁଁ ମୋ ପିଲାଦିନରୁ ଅଣହେତୁରେ କିଛି ଜାଣିପାରୁନଥିଲି। ହେତୁ ପାଇଲା ଦିନୁ ମୁଁ ଦେଖୁଛି ଏଇଭଳିଆ ହେଉଛି। ବାପା ଅଜା ବି କହନ୍ତି ଏମିତି ସବୁଦିନ ଏମିତି ଆଗରୁ ହେଉଥିଲା। ଆଉ
ଏହି ଗ୍ରାମର ଲୋକେ ପାଣିପାଗ ବିଭାଗ ଅପେକ୍ଷା ଅଧିକ ବିଶ୍ୱାସ କରନ୍ତି ଏହି ପୋଖରୀ ପାଣିର ରଙ୍ଗ ପରିବର୍ତ୍ତନ ଉପରେ। ଗାଁ ଲୋକେ କୁହନ୍ତି, ଯେତେବେଳେ ପାଣିପାଗ ବିଭାଗୀୟ ସୂଚନା ଆମ ପାଖରେ ପହଞ୍ଚୁନଥିଲା, ସେବେଠାରୁ ଏହି ପୋଖରୀ ଆମେ ବର୍ଷା, ବାତ୍ୟା ଓ ବନ୍ୟା ହେବାର ଆଶଙ୍କା ବିଷୟରେ ଜଣାଉଥିଲା। ଆମ ବାପା, ଜେଜେବାପା ବି ଏହି ପୋଖରୀ ପାଣିର ରଙ୍ଗ ବଦଳାଇବାକୁ ନେଇ ବିଶ୍ୱାସ କରି ଆସୁଥିଲେ, ଆଉ ଏବେ ବି ଆମେ ବିଶ୍ୱାସ କରୁଛୁ। କାହିଁକି ନା ଆଜି ପର୍ଯ୍ୟନ୍ତ ପାଣିପାଗ ବିଭାଗ ଯାହା ଅକାଳ କରି ସୂଚନା ଦିଅନ୍ତି, ତାହା ଆମେ ଆଗରୁ ଜାଣିପାରୁ। କୌଣସି ଦିନ ଏହି ପୋଖରୀ ପାଣିର ରଙ୍ଗ ପରିବର୍ତ୍ତନରେ ବର୍ଷା ହେବାର ଆକଳନ ମିଛ ହୋଇନାହିଁ।
ମୁଁ ଟିଭିକି ଆମେ ବିଶ୍ୱାସ କରୁନା, କିନ୍ତୁ ଗଡ଼ିଆ ପାଣିକୁ ବିଶ୍ୱାସ କରୁ। ମୋ ନାଁ ଦୁର୍ଯ୍ୟୋଧନ ରଣା, ଗ୍ରାମ ଓଲଡ଼ି, 75। ଆଉ ଆମେ ପିଲାଦିନରୁ ବି ଦେଖି ଆସୁଛୁ, ଏ ପୋଖରୀ ସଦାବେଳେ ଯେତେବେଳେ ବର୍ଷାର ସୂଚନା ଦେଖାଯାଏ, ଝଡ଼ି ତୋଫାନର, ସେତିକିବେଳେ ହଳଦିଆ ହେଇଯାଏ। ତାକୁ ଏଇ ସୂଚନାଟା ଆମ ଅଞ୍ଚଳକୁ ମାନେ ବହୁତ ତାଗିଦ କରେ। ଏ ସମସ୍ତେ କହନ୍ତି, ଏଇ ବର୍ଷା, ଗଡ଼ିଆ ପାଣି ହଳଦିଆ ନୁହେଁ, ବର୍ଷା ହେବ, ଦିହ ବନ୍ଦ କର, ଏଇ ଘୋଡ଼ା ଏ ଅମୁକ କର, ଏମିତି ସବୁ ଚାଲେ। ଏ ତ ଆଉ ତ ପୁରାତନ କାଳର କଥା। ଏବେ ସିନା ବୈଜ୍ଞାନିକମାନେ ବାହାରିଲେଣି, ଦୁନିଆ ଇଏ ବାହାରୁଛି, ସେତେବେଳେ ଏଇ ଗଡ଼ିଆ ହିଁ ଆମର ବୈଜ୍ଞାନିକ।
ବର୍ତ୍ତମାନ ବିଜ୍ଞାନ କାହିଁ କେତେ ଉନ୍ନତି କଲାଣି, ପାଣିପାଗ ବିଭାଗର ଆକଳନ ମଧ୍ୟ ବହୁ ଉନ୍ନତ। କିନ୍ତୁ ଆଜି ବି ଅଲହଡ଼ି ଗ୍ରାମବାସୀ ବିଶ୍ୱାସ କରୁଛନ୍ତି କୁମ୍ଭାର ପୋଖରୀ ପାଣିର ରଙ୍ଗ ବଦଳିବା ଆଉ ଆକଳନ କରନ୍ତି ପାଣିପାଗ ଜନିତ ସୂଚନାକୁ। ଏପରି ଦୃଶ୍ୟ ଦେଖିଲେ ଲାଗୁଛି ଏହି ପାଣିରେ ହୁଏତ କୌଣସି ଭୌତିକ ପଦାର୍ଥ କିମ୍ବା ଅନ୍ୟ କିଛି ଅଛି, ଯେଉଁଥିପାଇଁ ପାଣିର ରଙ୍ଗ ପରିବର୍ତ୍ତନ ଘଟୁଛି। ଯଦି ଏ ପୋଖରୀ ପାଣିକୁ ନେଇ କୌଣସି ଗବେଷଣା କରାଯାଏ, ତେବେ ହୁଏତ ପାଣିର ରଙ୍ଗ ପରିବର୍ତ୍ତନ ହେବାର ପ୍ରକୃତ କାରଣ ପଦାକୁ ଆସିପାରିବ, ଯାହା ସାଧାରଣ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। କେନ୍ଦ୍ରାପଡ଼ା ଡେରାବିଶରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।